ନାଇଁ ପ୍ରମିଳା, ନାଇଁ, ମତେ ଏଥର କ୍ଷମା କରିଦିଅ ପ୍ରମିଳା। ଆଉ କେବେ ଏପରି ଭୁଲ କରିବିନି।
ଆସ କ୍ଷତ୍ରିୟ ପୁରୁଷ, ଉଲଗ୍ନ କରିଦିଅ ମୋର ସର୍ବାଙ୍ଗ ଶରୀର। ମୁଁ ଦେଖିବି ତୁମେ କେମିତିକା ପୁରୁଷ। ନାରୀର ଦେହକୁ ଆଶା କରି ଧ୍ୱଂସ କରିପାର ମହିମଣ୍ଡଳ। ନାରୀ ଚାହିଁଲେ, ନାରୀ ଚାହିଁଲେ ସାଜିବ ତୁମର ଜନନୀ। ନାରୀ ଚାହିଁଲେ, ନାରୀ ଚାହିଁଲେ ସାଜିବ ତୁମର ଭଗିନୀ। ଆସ ମୋ ମଥାରେ ସିନ୍ଦୁର ପରା।
ଏ ବୀର ସମ୍ବର ଏ ବୀର ସମ୍ବର ସିଂ, ସେଦିନ କେମିତି ବିବସ୍ତ୍ର କରି ମତେ ମୋର କଞ୍ଚା ମାଂସକୁ ଝୁଡ଼ି ଝୁଡ଼ି ଖାଇ ଦେଇଥିଲୁ, ଆଜି ପୁଣି ଥରେ ମୋ କଞ୍ଚା ମାଂସକୁ ଝୁଡ଼ି ଝୁଡ଼ି ଖାଇବୁ। ନଚେତ୍ ମୁଁ ତତେ ଶୃଗାଳ ପରି ଆଉ ମୁଁ ନିଜେ ସିଂହ ପରି ତୋ କଞ୍ଚା ମାଂସକୁ ଆଜି ଝୁଡ଼ି ଝୁଡ଼ି ଖାଇବି।
ନାରୀର ଦେହ ଦେଖିଲେ ତୁମମାନଙ୍କର ମନ କୁଞ୍ଚିତ ହେଇଯାଏ। ନାରୀର ଯୌବନକୁ ଉପଭୋଗ କରିବା ପାଇଁ ତୁମେମାନେ ବ୍ୟାକୁଳ ହେଇପାର। ଆସ ମୋ ମଥାରେ ଦିଅ।
ଏ ବୀର ସମ୍ବର ସିଂ, ସେଦିନ କଣ କହୁଥିଲୁ? ମତେ ସମାଜରେ ଗୋଟେ ବେଶ୍ୟା ସଜେଇ ଦେବୁ, କିନ୍ତୁ ମୁଁ ଆଜି ତତେ ସମାଜରୁ ପୁରା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେବି। ତୋର ଅତା ସତା ଫତା କିଛି ବି ରଖିବାକୁ ଦେବିନି। କଣ ଭାବୁଛୁ ତୁମେ? ପୁରୁଷମାନେ କଣ ବୀର ସିଂହ? ନାରୀମାନେ ନିର୍ଯାତିତ, ଅବହେଳିତ, ସମାଜରେ ସେମାନେ ନିଷ୍ପେଷିତ। ନା, ପୁରୁଷମାନେ ସମାଜରେ ଗୋଟେ ଶୃଗାଳ ଆଉ ନାରୀମାନେ ସମାଜରେ ସିଂହ।
ତୁ ପୁଣି ମୋ ବାପାକୁ ମାରିଥିଲୁ, ତୁ ପୁଣି ମୋ ମାକୁ ମାରିଥିଲୁ, ଠିକ ସେହିପରି ମୁଁ ତତେ ଦେବି ଚିର ନିଦ୍ରା।
ତୁ ସେଦିନ ବିବସ୍ତ୍ର କରି ମୋ ଇଜ୍ଜତ ସହିତ ଖେଳିଥିଲୁ, ଆଜି ସେମିତି ମୁଁ ତତେ ଯନ୍ତ୍ରଣାଦାୟକ ମୃତ୍ୟୁ ଦେବି, ଯେମିତିକି ସମାଜରେ କୌଣସି ବି ପୁରୁଷ ନାରୀକୁ ଦେଖିବା କଣ, ଆର ଆଖିରେ ବି ଚାହିଁବାକୁ ଚେଷ୍ଟା କରିବେନି। ମୁଁ ତତେ
ନାରୀ କେବେ ବି ଅବଳା ଦୁର୍ବଳା ନୁହେଁ। ନାରୀ ହଉଛି ନିଆଁ, ଜାଳିଦେବ ସମଗ୍ର ଦୁନିଆ। ବାକି ରହିଲା ବୀର ଅର୍ଜୁନ। ଦେଖିବି, ଦେଖିବି କେମିତି ଛଡ଼ାଇ ନେବ ସେଇ ଅଶ୍ୱକୁ।
ଭଉଣୀ, ଭଉଣୀ, ଚାଲ ଭଉଣୀ,
ପ୍ରଣତି, ଚାଲ ପ୍ରଣତି, ଫେରିଯିବା ରାଜପୁରୀ ନିକଟକୁ।
ଚାଲ।
ହ୍ୟାଲୋ, ମା ମାନଙ୍କୁ ଅନୁରୋଧ କରାଯାଉଛି ଆହୁରି ଦୁଇ।